ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଆଜକା ମୁଇଁ ଏଇଟା ମହାରାଜର ଗୋଟେ ଭଜନ ପ୍ରୋଗ୍ରାମର ଭିଡ଼ିଓଟେ ଦଉଛେଁ। ବାକି ସେଥିରେ କିନି ଟିକେ ଭଲସେ ସାଉଣ୍ଡ ଶୁଭାବାର୍ ନାଇଁ, ମାନେ ସାଉଣ୍ଡ ବେଲେ କାଣା କି ସେ ମାଇକ୍ ମାନେ ଘଁ ଘଁ ବାଜସି କିନି, ତ ହେଥିର୍ଲାଗି କିନି ଭଲ୍ କରି ନାଇଁ ଶୁଭାବାର୍ ଆବାଜଟା। ବାକି ଫିର୍ ବି ଆପଣମାନଙ୍କର ସାଙ୍ଗେ ମୁଇଁ କହିଥିଲି ସେୟାର କରମି ବୋଲି, ତ ହେଥିର୍ଲାଗି ସେୟାର କରିଦଉଛେଁ। ତ ଆପଣମାନେ ଦେଖିବେ, ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଆଉ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଯଦି ଆପଣମାନେ ଚାହିଁବେ କିନି ବିନା ମ୍ୟୁଜିକ୍ରେ ମହାରାଜକେ ଗୀତଟା ମୁଇଁ ଗାଇକି କହିବି, ବହୁତ ବଢ଼ିଆ ଗାଏସନ୍, ଫେଭରେଟ୍ ଗୀତ ଏ ମୋର୍ ଏଇଟା। ଆଉ ମହାରାଜର ମୁହଁତି ବି ବହୁତ ବଢ଼ିଆ ଲାଗ୍ସି ଶୁନବାର୍ ଲାଗି। ତ ଇନ ମାଇକ୍ ଲାଗି ଟିକେ ଗଡ଼ବଡ଼ ହେଇଯାଇଛେ, ବାକି ଚଲବା, ଆପଣମାନେ ଦେଖୁନ୍।
हुई, उसका दुकान था कियोस्क बैंक, और उस कियोस्क बैंक का वो खुद कर्मचारी था, स्वयं का उसका दुकान था। कंप्यूटर में पैसे भेजने का काम करता था, निकालने का, पैसा निकालने का काम, भेजने का काम। महाराज जी पहुंचे, हाथ में 10,000 की गड्डी, और उस 10,000 की गड्डी को उसके सामने में रख दी और कहने लगे कि बेटा, मेरा बेटा रायपुर में पढ़ता है, इस पैसे को भेजना है, ट्रांसफर कर दो।
रे मैं जाऊं वारी वारी, मोहे सुध बुध ना रही तन मन की, ये तो जाने दुनिया सारी। बेबस और लाचार फिरूं मैं, हारी मैं दिल हारी, हारी मैं रे मैं दिल हारी। तेरे नाम से जी लूं, तेरे नाम से मर जाऊं।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଇହାଦେ ମୁଇଁ ଇଟା ରନ୍ଧା ବଢ଼ା କରମି, ତ ସେଥିର୍ଲାଗି ଇଟା ତୁନ୍ ଶାଗ୍ ବହରେଇଛେଁ। ଆଜକା ମହାରାଜ ଆସୁଛନ୍, ତ ସେଥିର୍ଲାଗି ତାକର୍ ପସନ୍ଦର ଟିକେ ତୁନ୍ ଶାଗ୍ ରାନ୍ଧମା। ଭାତ ବସେଇଛେଁ, ଦାଏଲ୍ ବସେଇଛେଁ। ମହାରାଜ କହିଲେ କି ଅଲୁଆ ଭାତ ନାଇଁ ରାନ୍ଧବ, ଆଜକା ଉଷୁନା ଭାତ ରାନ୍ଧବ। ଇନ ଅଲୁଆ ଖାଇକି ପୁରା ମାନେ ଇଏ ହେଇଗଲିନ କହି, ଅମୁହାଁ ହେଇଗଲିନ, ତ ହେଥିର୍ଲାଗି ଉଷୁନା ଭାତ ରାନ୍ଧବ କହିଛନ୍, ତ ମୁଇଁ ହେଥିର୍ଲାଗି ଉଷୁନା ଭାତ ବସେଇଛେଁ। ତ ଚାଲୁନ୍ ଫିର୍ କାଁ କାଁଟା ରାନ୍ଧମି ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଇନ ଦେଖୁନ୍, ମୁଇଁ କିନି ବହରେଇଛେଁ ତୁନ୍ ଶାଗ୍ ଯାହା ବି କାଟବି। ତ ଇନ ମୁନଗା ବହରେଇଛେଁ ଆଉ ସାଦା ଭାଜି ଥିଲା, ତ ଆଜକା ଭାବଲି କରିଦେସି, ବହୁତ ଦିନ ହେଇଗଲାନ, ବହୁତ ଦିନ ବୋଲେ 3-4 ଦିନ ହେଇଗଲାନ। ଆଉ ଚାର୍ ବିଡ଼ା ଆନଲେ କିନି ମୁଇଁ ବିଡ଼େ ରାନ୍ଧସି। ବିଡ଼େ ଥି ଯଦି ବାଇଗନ୍ ବରି ସବୁ ଦେଇଦେବ କିନି ବେଲେ କେତେଟେ ହେସି, ଦୁଇ ଲୋକକେ। ଆଉ ଟିକେ ଟିକେ ଖାଏସନ୍ ଆମର୍ ଇନ, ଆପଣମାନେ ତ ଜାନିଛନ୍, କମ୍ କମ୍ ରାନ୍ଧସୁଁ ଆମେ। ତ ଦେଖୁନ୍, ଏଟା ମୁଇଁ ମୁନଗାକେ ଚତରି ଚୁତରା କରି କାଟି ଦଉଛେଁ। ଇ ଟାଇମ୍ରେ କ୍ରିଷ୍ଣାକେ ଶୁଏଇ ଦେଇଥିଲି, ସେ ଶୁଇ ପଡ଼ିଛେ ଆରାମସେ। ଆଉ ମହାରାଜ ହେନୁ ବାହାରଲେ ନ ବାଗି ଲାଗୁଛେ, ତ ତାହାକୁ ପହଞ୍ଚିବାର୍ କେ ଇନ 12, 12:30, 1 ବଜିଯିବା। ଆଉ ସେ 12:30, 1 ବଜେ ପଲେଇ ଆମେ ବଲସନ୍, ବାକି ବେଲ୍ ବୁଡ଼ି ଯାଏସି ବି, ତ କହି ନା ହୁଏ ଖାଇବେ କି ନାଇଁ ଖାନ୍ ଯେ। ହେଲେ ବି ମୁଇଁ ରାନ୍ଧୁଛେଁ, ସେ ଯେହେତୁ ଖାଏମି କହିଛନ୍ ତ। ତ ଇନ ଦେଖୁନ୍, ସାଦା ଭାଜିକେ କିନି ମୁଇଁ ରାନ୍ଧମି କହୁଥିଲି, ମାନେ ସାଦା ଭାଜି କର୍ମି କହୁଥିଲି, ବାକି ଫେର୍ ଦେଖଲି ଯେ କିନି ଇନ ପିଆଜ ଶାଗ୍ ଥିଲା, ତ ମୁଇଁ ଭାବଲି ଚାଲ ସାଦା ଭାଜି ଥାଉ, ପିଆଜ ଶାଗ୍କେ କରିଦେସି କହିକିରି। ଆଉ ମତେ ଗୁଟେ ସବସ୍କ୍ରାଇବରଟେ କହୁଥିଲେ, ବୁଆ କଡ଼ା ରାନ୍ଧସ ତମେ, ଆଉ ପିଆଜ ଶାଗ୍ ଥି ଫେର୍ ପିଆଜ ପରଜିସ କହିକିରି। କାଣା ହେସି ନା, ସେ କଞ୍ଚା କଞ୍ଚା ପିଆଜ ନାଇଁ ଥିସି ପିଆଜ ସାଙ୍ଗେ, ତ ମୁଇଁ ଭାବସିଁ ହେଟାକେ ଫେର୍ କାଁଜେ ରଖିଯିମି, ଆଏ କିନି ଯେ କଞ୍ଚା କଞ୍ଚା ଖାଇଲେ ବି ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ହେଟା। ବାକି କଞ୍ଚା ଯଦି ଖାଇବାର ଇଚ୍ଛା ନାଇଁ ଥିବା ବେଲେ କିନି ମୁଇଁ ହେ ପିଆଜ ଶାଗ୍ ଥିନ ସେଟାକେ ମିଶେଇକିରି ଦେଇଦେସି, ହେଥିଲାଗି ପରଜି ଦେଲି ସେଦିନେ। ତ ଦେଖୁନ୍, ଏଟା କ୍ରିଷ୍ଣା ପୁତଲୁ ଉଠିଗଲା, ତାର୍ ଲିଟି ଲୁଟା ସବୁ ବାନ୍ଧି ଦେଇଥିଲି ମୁଇଁ। ଆଉ ତାପରେ ମା'କେ ଛାଡ଼ି ଆଇଲି ମାନୁ ଘାଏ। ଏନ୍ତା ବଗରେଇ ଥିବ କିନି ତୁନ୍ ଶାଗ୍ କାଁ କେଟା କାଟବାର୍ ଲାଗି ବେଲେ କ୍ରିଷ୍ଣା କିନି ଇନ ସବୁକେ ଇଏ କରିଦେସି, ମାନେ କି ଇଆଡ଼୍ ସିଆଡ଼୍ ଛୁଆମାନଙ୍କର ତ ମାନେ କବାର୍ ହେଟା ବଗରାବେ ସାମାନ ପତର୍। ଆଉ ବାକି ଇନ କିନି ପନଖିରେ ମୁଇଁ କାଟୁଛେଁ, ତ ହେଥିର୍ଲାଗି ଟିକେ ଡର୍ ଲାଗ୍ସି, ତ ହେଥିର୍ଲାଗି ମୁଇଁ ମାନ ଛାଡ଼ି ଆଇଲି। ଆଉ ମା ବି ଇଥର ନାଇଁ ପାରବାର୍, ମା କିନି ବାଡ଼ି ଧରିକିରି ଚାଲୁଛନ୍ କିନି ବେଲେ ସେ ଛୁଆ ଇଆଡ଼୍ ସିଆଡ଼୍ ପଲାଲେ କିନି ତାହାକୁ ବହୁତ କଡ଼ା ହଉଛେ ଆନବାର୍ ନେବାର୍ ଲାଗି। ହେଥିର୍ଲାଗି ମୁଇଁ ଘାଏ ବାଗିର୍ ଦେଇ ଯାଇଛେଁ, ବାକି ଟାଇମ୍ରେ ମୁଇଁ ଏକା ରଖ୍ସି। ଖାଲି ଗାଧଲା ବେଲେ ଟିକେ ଛାଡ଼ି ଆଏସି, ନାନୀ ନ ନାଇଁ ହେଲେ ମା ନ ଯାହାର ନ ହେଲେ, ଆଉ ଲାଟ୍ରିନ୍ ଲୁଟ୍ରିନ୍ ହେନ୍ତା ଯିବାର୍ ଥିବା ବେଲେ, ନାଇଁ ତ କିନି ପ୍ରାୟ ମୁଇଁ ଇନ ରଖିଥିସି। ଆଉ ଇହାଦେ ତ ଆଜକା ମହାରାଜ ଆଏବେ, ତ ଯେନ୍ତା ହେଲେ ଟିକେ ଉଶାସ ଲାଗ୍ସି ମତେ ସିଏ ଥିଲେ। ଆଉ ଲୋକର୍ ଯେନ୍ତା କାମ୍ ଥିବା ଆଉ ତୁମେ କାହାକେ ଧରେଇ ନା ପାର, ବାକି ନିଜର୍ ବର୍ ଗୁଟେ ଥିବେ କିନି ବେଲେ ତାହାକୁ ଯେତେବେଲେ ହେଲେ ଧର କହେବ, ରିସ୍ମି ହେଇକିରି ବି ଧର କହେବ, ମୋର୍ କବାର୍ ଅଛି ବୋଲିକରି। ଆଉ ହେନ୍ତା ତ ସେ ଥିଲେ ଟିକେ ଲାଗ୍ସି ହେନ୍ତା। ଆଉ ସେ ନାଇଁ ଥିବେ କିନି ବେଲେ ନାନୀକେ ବି ଯଦି ଦେମି କିନି ହେଲେ ମତେ ଟିକେ ଲାଗ୍ସି କି ବା ମୁଇଁ କାମ୍ କରୁଥିମି ଆଉ ନାନୀ ଧରିଥିବେ, ତାକର୍ ବି ତ କବାର୍ ଅଛି, କାଣା କହୁଥିବେ ଗା ବାଗିର୍ ଲାଗ୍ସି ବି। ବାକି କିଛି ନା କହନ୍, ମୋର୍ ମନେ ମତେ ହେନ୍ତା ଲାଗ୍ସି, ଆଉ ମୁଇଁ ଫେର୍ ଯିସି ଆଉ ଆନି ଆଏସି। ତ ହେନ୍ତା ତ ଦେଖୁନ୍, ଆଉ ଯେତେବେଲେ ମାହି ହେଲା ନାଇଁ କେଁ, ହେତେବେଲେ ତ ଆମେ ସବୁବେଲେ ରଖିଥାଉଁ, କାଏଁଯେ ବେଲେ ହେତେବେଲେ କବାର୍ ନାଇଁ ଥାଇ, ମୋର୍ କିଛି ବି କବାର୍ ନାଇଁ ଥାଇ। ମହାରାଜ ପ୍ରୋଗ୍ରାମ୍ ପଲଉଥାନ୍ 15 ଦିନ 20 ଦିନ ହେନ୍ତା, ଆଉ ମୁଇଁ ଏକଲା ଥାଏଁ, ନା ଭିଡ଼ିଓ ବନାବାର୍ ଟେନସନ୍, ନା ରନ୍ଧା ବଢ଼ାର ଟେନସନ୍। ମା ଯେନ୍ଥର ଆମର୍ ପାଲି ଥାନ୍ ସେଥର ମୁଇଁ ରାନ୍ଧେ, ବାକି ଟାଇମ୍ରେ ତ ମୁଇଁ ହେନ୍ତେ ବି ରୁଟି କାଁ କାଣା କି ଚକେଲ୍ କାଁ କାଣା ବନେଇକିରି ଖାଇ ଦଉଥିଲି। ତ ହେ ଟାଇମ୍ରେ ପୁରା ଫୁଲ୍ ମାନେ ଇଏଟା ଥିଲା ଫୁରସତ୍। ତ ହେ ଟାଇମ୍ରେ ମାହିକେ ଧରବାର୍ ଲାଗି ହେତେ ପ୍ରୋବ୍ଲେମ୍ ନାଇଁ ହଉଥି, ଇହାଦେ ଯେନ୍ତା କ୍ରିଷ୍ଣାକେ ଧରବାର୍ ଲାଗି ହଉଛେ। ଇହାଦେ ମୁଇଁ ବି କାମ୍ କରୁଛେଁ, ଯେନ୍ତା ଭିଡ଼ିଓର କାମ୍, ଘରର୍ କାମ୍, ବେଲେ ନାନୀ ଫେର୍ ହେଇଟା କରୁଛନ୍, ତ ହେଥିର୍ଲାଗି ତାକର୍ ବି ଫୁରସତ୍ ନାଇଁ କି ମୋର୍ ବି ଫୁରସତ୍ ନାଇଁ, ତ ହେଥିର୍ଲାଗି ପ୍ରୋବ୍ଲେମ୍ ହେସି। ଆଉ ସବକର୍ ଘରେ ହିଁ ହେସି, ଛୁଆ ଥିଲେ ତ ହେନ୍ତେ ବି ସବକର୍ ଘରେ ହେନ୍ତା ଚାଲିଥିସି। ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ ମତେ, ଦିଦି ତମେ ହେ ଗୁଟେ କଥା, ଦିଦି ନାଇଁ, ସେ ବୋଧେ ମୋର୍ନୁ ବଡ଼୍ ହେବେ, ସେ କହୁଥିଲେ ତନୁ ତୁମେ ହେ ଗୁଟେ କଥା କହି କହି ବୋର୍ କରିଦଉଛ କହିକିରି। ତ ହେଇଯାଏସି, ଯେନ୍ଟା ମନ୍ ଥିସି କିନି ତ କହି ହେଇଯାଏସି ଯେତେବେଲେ ଭିଡ଼ିଓ ବନାସି, ବାକି ସବୁବେଲେ କହେବାଟା ଭଲ୍ ନୁହେଁ ସମସ୍ତଙ୍କୁ, ମୁଇଁ ସେଥିର୍ଲାଗି ସରି କହୁଛେଁ। ଯେନ୍ଟା ସେୟାର କରସୁଁ କିନି ହେନ୍ତା ସେୟାର କରସିଁ ବୋଲେ ସବୁଦିନ ହେଇ ଗୁଟେ ଜିନିଷଟା ହେଇଯାଏସି କହେବାର୍ ଲାଗି। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍ ପରଜି ଦେଲି, ଆଜକା ମୁଗ୍ ଦାଏଲ୍ ରାନ୍ଧିଛେଁ ମୁଇଁ। ଆଉ ତାପରେ ଇଆଡ଼େ ମୁଇଁ ପିଆଜ ଶାଗ୍କେ ରାନ୍ଧୁଛେଁ। ତ ଦେଖୁନ୍, କ୍ରିଷ୍ଣା ନାଇଁ ରହେଲା ମାନ, ତ ଏଇଟା ମୁଇଁ ଆନି ଆଇଲି। ଆଉ ମତେ କିନି ବହୁତ ଲୋକ୍ କହୁଥିଲେ, ସେଥର ମୁଇଁ ଯେନ୍ ରାନ୍ଧିକିରି କ୍ରିଷ୍ଣାକେ ଧରିକି ରାନ୍ଧୁଥିଲି କିନି ଏନ୍ତା ବ୍ୟାଗ୍ ଥି ଉଲେଇକିରି, ମତେ କହିଲେ କି ଦିଦି ତମେ ଏନ୍ତା ରାନ୍ଧୁଛ ଯେ ଛୁଆର ଦେହେଥି ସୁରସୋ ତେଲ୍ କାଁ କାଣା ଛିଟକିବା, କେନ୍ତା କରବ ବୋଲି। ତ ଯେତେବେଲେ ମୁଇଁ ସୁରସୋ ତେଲ୍ କାଁ କାଣା ଦେସି, ମୁଇଁ ତରା କରିଦଉଛେଁ। କ୍ରିଷ୍ଣାକେ ପଛ ଆଡ଼େ ବି ଉଲାଲେ ହେସି, ବାକି ସେ କିନି ଆଜକା ପଛ ଆଡ଼େ ଉଲେଇ ନାଇଁ ହେଲା। ପଛଆଡ଼େ ଉଲେଇ ଦେଲେ କାଣା ହେସି ନା, ଆଗାଡ଼େ ମୁଇଁ ଆରାମସେ କରିପାରମି, ତାହାକେ ବି କିଛି ମାନେ ଛିଟକିବାର ଡର୍ ନାଇଁ ଥାଏ। ବାକି ସେ ଆଜ୍ ନାଇଁ ହେଲା।
ସେ ମୋର୍ ପାସେ ନଥିମି ବଏଲା, ଆଉ ସେ ଏନ୍ତା ବସିଥିସି ଆଉ ବି ଫିଟ୍ କରି ପକାସି, ଏନ୍ତା ବେଗ୍ ଥି ବସିଥିସି। ଆଉ ମୋର୍ ମୁଡ଼େ ଆଜକା ମୁଇଁ କୁଚିଛେଁ କାଣା କହୁନ୍ ତ, ପଏଁକ୍, କୁକୁରା ପଏଁକ୍। କୁକୁରା ପଏଁକ୍ ନୁହେଁ, ସେ ପାରା ପଏଁକ୍ ଏ। ତ ଆମର ଇନ ତ କୁକୁରା ପଏଁକ୍ କେନୁ ପାଏବ, ପାରା ପଏଁକ୍ ଗୁଟେ ପାଏଲି ଯେ ଇଟା କୁଚିଛେଁ ମୁଡ଼େ। ସବୁବେଲେ ଦରକାର୍ ଥିସି ମତେ, ଦିନ ଭର୍ ଥି ମୁଇଁ ଛଅ ସାତ ଥର ଏନ୍ତା ଖୁରୁ ଖୁରୁ କରସି। ମୋର୍ କାନ୍ ବହୁତ୍ ଟି ଖୁଜାସି, ଆଉ ମତେ ଇ ଖୁରଖୁରା ଥି ନେଇକେଁ, ମାନେ ଇ ପାରା ପଏଁକ୍ ଥି କି କୁକୁରା ପଏଁକ୍ ଯେନ୍ଥି ବି ଖୁରଖୁରେ ହେଲେ ଯାଇକିରି ସୁଖ ଲାଗ୍ସି, ଆଉ ସେ ଷ୍ଟିକ୍ ଫିକ୍ ହେ ସବୁ ଥି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ପିଆଜ୍ ଶାଗ୍ ରାନ୍ଧି ଦେଇଛେଁ ମୁଇଁ, ଇଟା ଦେଖୁନ୍। ଆଉ ତାପରେ ବରି ଦେବି କହୁଥିଲି, ହେଲେ କ୍ରିଷ୍ଣା ଯେନ୍ତା ଉଠିଗଲା, ତାପରେ ମୁଇଁ ଆଉ ନାଇଁ ପାରେ ନ ଲହମ୍ପେଇ ବେଲି ଉପରେ ଅଛି ଟିକେ ବରିଟା, ତ ହେଥିର୍ଲାଗି। ଆଉ ଜୁହ୍ନା ବରି ଏଥର ତ ବରି ନାଇଁ ବନି, ଆପଣମାନେ ତ ଜାନିଛନ୍। ବରି ଯଦି ବନେଇଥିଲେ ତ ଭିଡ଼ିଓ ସେୟାର କରିଥିତି। ଭାବୁଛେଁ ଲିଆ ବରି ଗୁଡ଼ାଦୁ ବନାମି କହିକିରି, ଗୁଡ଼ାଦୁ କାଣା ବହୁତଟେ ବନାମି କହୁଛେଁ, 500-600 ଟଙ୍କାର ଲିଆ ବରି ବନାମି। ହେଟା ବି ମୋର୍ ମା'କେ କହୁଛେଁ। ମୋର୍ ମା ଏଥର ମାସେ ହେଲାନ ତାର ଅପରେସନ୍, ତ ସେ କିନି ଇଟା ଦେଖି ଆସ୍ବା ଦେ ବରଗଡ଼। ତ ମୁଇଁ କହୁଛେଁ କି ବରଗଡ଼ ଯେତେବେଲେ ଆସ୍ବୁ ଗୋ ମା, ଇନକେ ପଲେଇ ଆଇବୁ, ଦିନେ ଦୁଇ ଦିନ ରହିକିରି ତାପରେ ପଲାବୁ କହିକିରି। ତ ଦେଖୁଁ କାଣା ହଉଛେ ଯେ, ତାର୍ ଫେର୍ ଅସୁବିଧା ସୁବିଧା ଦେଖିକରି ସେ ବି ଆଏବା। ତ ହେ ଟାଇମ୍ରେ ଏକା ମୁଇଁ ବରି ବନେଇ ପକାମି ଯଦି ଆସ୍ବା ମୋର୍ ମା ବେଲେ, ଆଉ ନାଇଁ ଆଏବା ବେଲେ ଆଉ କାଁ କର୍ମା, ଥିବା ଯେନ୍ତା ବନେଇ ପାର୍ମି ବନାମି। ତ ଇଟା ସିଧା ରନ୍ଧାବଢ଼ା ସାରିକିରି ମୁଇଁ କିନି ଖନା ପିନା କରିକିରି ସବୁ ସରେଇ ଦେଇଥିଲି। ଇଟା ସନ୍ଧ୍ୟା ବେଲର୍, ସନ୍ଧ୍ୟା ମାନେ ରାତିର୍ ଭିଡ଼ିଓ ଏଇଟା, 10-11 ବଜିଥିଲାନ ରାତିକା। ତ ଆଏଜ୍ ଆମର୍ ଇନ କାଣା ହେଇଛେ ନା, ବାରିଆଡ଼େ ବଢ଼େଟେ ସାଁପ୍, ବଢ଼େଟେ ମାନେ ବଢ଼େଟେ ତ ନାଇଁ, କଲାର୍ ସାଁପ୍ ଛୁଟିଟେ ବାହାରିଥିଲା। କାଏଲ୍ ବି ଗୁଟେ ମାରିଥିଲୁ କଲାର୍ ସାଁପ୍, ଆଏଜ୍ ଫେର୍ ଗୁଟେ ହେଇ ଜାଗାନେ ବାହାରିଛେ। ତ ତାର୍ ମା ବି ତ ଥିବା ନା, ଫୁଲ୍ ଫ୍ୟାମିଲି ଥିବେ, ହେଥିର୍ଲାଗି ତ ଗୁଟେ ଗୁଟେ ବାହାରୁଛନ୍। ମାହି ଆମର୍ କହୁଛେ ଇଟା ତାର୍ ଫୁଲ୍ ଫ୍ୟାମିଲି ଅଛନ୍ ରେ ଆଜା ବୋଲିକରି। ତ ହେନ୍ତା ସେମାନେ କିନି ଖେଲି ବାହାରିଥିଲେ ବୋଧେ ଛୁଆମାନେ ତାକର୍। ତ ତାର୍ ମା ବି ଥିବା କଲାର୍ ସାଁପ୍ର। ତ ହେଥିର୍ଲାଗି କିନି ମତେ ବହୁତ୍ ଡର୍ ଲାଗଲା। ସବୁ ନ ଯେନ୍କି ଗଲେ ମତେ ଖାଲି ସାଁପ୍ ଅଛି, ସାଁପ୍ ଅଛି ବାଗି ଲାଗୁଛେ। ତ ଆଏଜକା ମୁଇଁ ଭାବଲି କି ଅଜର ଜବା ବହୁତଟେ ଅଛି ମୋର୍ ଘରେ, ତ ଆଏଜକା ମୁଇଁ ଟିକେ ସକଲିସି ସବୁଆଡ଼େ, ଯେନ୍ତା କି କେଚରା କୁଟା ନାଇଁ ହଉ। କେଚରା କୁଟା ଥିଲେ ସାଁପ୍ କଣ୍ଟିଆ ରହେବାର୍ ଡର୍ ଥିସି। ତ ହେଥିର୍ଲାଗି କିନି ଆଏଜକା ମୁଇଁ ପୁରା ରାତିର୍ 11-12 ବଜେ ତକ୍ ଖାଲି ସଫା କରିଛେଁ ପୁରା ଘର୍। ପୁରା ଘର୍ ମାନେ ମୋର୍ ହେ ଯେନ୍ ଆଉ ଗୁଟେ ପଲଙ୍କ ନାଇଁ ପଡ଼ିଛେ କେଁ, ବାରିଆଡ଼େ ଯିସୁଁ ବାଟର୍, ତ ସେନ କିନି ବହୁତଟେ ଅଜର ଜବା, ପଲଙ୍କ ତଲେ ବହୁତଟେ ଅସ୍କଟ୍ ଅଛି। ଆଉ ବହୁତ ଦିନ ହେଇଗଲାନ ସଫା ନାଇଁ କରବାର୍, ଲୁଇ ନାଇଁ ପାରେ କିନି ବେଲେ ହଦରା ଲାଗ୍ସି ସଫା କରିକି। ଆଏଜକା ଲେକିନ୍ ଲୁଇକିରି ମୁଇଁ ପୁରା ସବୁକେ ସଫା କରିଛେଁ। ସବୁ ଡବା ଢକନା କେତେ ଦରବ ଅଛେ ଦେଖୁଛନ୍ କେଁ, ବହୁତଟେ, ଆଉ ସବୁ ମଇଲା ହେଇକିରି ପଡ଼ିଛେ। ତ ସବୁକେ ଧୁଇକିରି ମୁଇଁ ହେ ଡବା ମାନେ ଯେନ୍ ଧୁଇଥିଲି ହେଟା ମାନେ ବି ସବୁ ଇନ ରଖ୍ମି, ସଜେଇ ସଜେଇକିରି ମଇଲା ସବୁ ଇଏ କରିକିରି ତ ରଖି ରୁଖା ଦେଇଛେଁ। ତାପରେ ଇନ କିନି ଜିରା ମୁଇଁ ବାଟିଥିଲି, ମାନେ ଗୁଣା କରିଥିଲି, ପିସିଥିଲି, ଯେନ୍ ଦେଖେଇଥିଲି ଭିଡ଼ିଓରେ, ହେଟାକେ କିନି ଇନ ମୁଇଁ ଡବା ଗୁଟେ ଥି ରଖିଦେବି, ତ ହେଥିର୍ଲାଗି ଆନିଛେଁ। ଆଉ ଚଢ଼ବାର୍ଟା ମହା ମୁସ୍କିଲ୍ ଏ ରନ୍ଧା ଘରେ ଫେର୍, ତ ଗୁଟେ ଟେବୁଲ୍ ଇଏରେ ମୁଇଁ ଇଟା ଚଢ଼ିଛେଁ। ଆଉ ଯେତେ ତେତେ ଉପରେ କରିଦେଇଛନ୍ କିନି ଇଟା ସେ କବର୍ଡ଼ ମାନେ, ତ ହେଥିର୍ଲାଗି ମୁଇଁ ଟିକେ ଅମଚେଇ ନାଇଁ ପାରେ। ମୁଇଁ କହେଲି ତଲେ ଟିକେ କର ବୋଲି, ବାକି ସେମାନେ କହିଲେ କି ମୁଡ଼େ ବାଜବା, ଭଲ୍ ନାଇଁ ଲାଗେ ବୋଲିକରି, ଏନ୍ତାଟା ଏନ୍ତା ଟାଇଲ୍ସ ଉପରେ ଥିଲେ ଭଲ୍ ଦିଖ୍ସି କହିକିରି। ତ ହେଥିର୍ଲାଗି କର ହେଲେ କହିଲୁ, ଆମେ ତ କେବେ ଏନ୍ତା ନାଇଁ ଜାନି କେନ୍ଟା ଭଲ୍ କେନ୍ତା ଇଏଟା ବୋଲି, ତ ଯେନ୍ତା ସେମାନେ କହିଲେ ହେନ୍ତା କରିଛୁଁ। ତ ଦେଖୁନ୍, ଇଟା ଜିରାକେ ଭରିଦେଲି, ଇହାଦେ ଜିରା ମୋର୍ ମାସେ ପଲେଇ ଯିବା, ମସଲା ବାଟବାର୍ କେ ନାଇଁ ପଡ଼େ। ଆଉ ଇନ କିନି ମୁଇଁ ଜୁଆର୍ ଆଉ ବାଜରା, ବାଜରା ଲେଖେ ଲାଗୁଛେ, ହଁ, ବାଜରା କି କେନ୍ତା, ତ ଅଟା ଆନିଛେଁ, ଯେନ୍ଟା କି ମତେ ୱେଟ୍ ଲସ୍ ଲାଗି ହେଲ୍ପ କରବା। ତ ହେଥିର୍ଲାଗି ମୁଇଁ ଏଟାକେ ଡବା ମାନକେ ଭରିକି ରଖି ଦଉଛେଁ। ଇଟା ମାନେ ବି ବାହାରେ ପଡ଼ିଥିସି, ପଡ଼ିଥିଲେ ପଡ଼ିଥିସି, ମୁଇଁ ବହୁତ କଷ୍ଟେ ମାନେ କି ରଖ୍ସି ସବୁ ଜିନିଷଟା, ଆନିଥିଲେ ଆନିଥିସନ୍ ନ, ମଡ଼େଇଥିସି ନ। ତ ଆଜକା ଇଟା ମୁଇଁ ମୁଢ଼େଇଛେଁ ରଖବାର୍ ଲାଗି। ତ ଦେଖୁନ୍, ଇଟା କେଚକିଆ ଲେଖା ଏ, ମାନେ କେଜେ କେଜେ ପାକିଟ୍ ଆନିଛେଁ। ମୁଇଁ ଭାବଲି କି କାଣା ଜହ ଆନବାର୍ ଥୁ କମ୍ କମ୍ ଆନିକିରି ଖାଇ ଦେଖ୍ସି, ଭଲ୍ ଲାଗ୍ବା ନାଇଁ ଲାଗ୍ବା, ନାଇଁ ହେଲେ ବେକାର୍ ଯିବା ବୋଲିକରି। ତ ଚାଲୁନ୍, ଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରସି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍, ସେୟାର କରିଦେବେ, ବେଲ୍ ଆଇକନ୍କେ ଦବାବେ। ରଖୁଛେଁ, ଟାଟା।